ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁମାନଙ୍କୁ ଅଧମ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ 37ତମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେଣି। ଆଜିର ଅଧ୍ୟାୟ ହେଉଛି 38ତମ ଅଧ୍ୟାୟ। ଶ୍ରବଣରେ ଯିଏ ସାହାଯ୍ୟ କରୁଛନ୍ତି ମୋର ବନ୍ଧୁ ରାଜେନ୍ଦ୍ର ମହାପାତ୍ର ମହୋଦୟ। ଆଜିର ବିଷୟବସ୍ତୁ ଅତି ସୁନ୍ଦର ବିଷୟବସ୍ତୁ, ଭଗବାନଙ୍କ ପ୍ରସାଦ ନିର୍ମାଲ୍ୟାଦି ମାହାତ୍ମ୍ୟ କଥନ। ନିର୍ମାଲ୍ୟର ମାହାତ୍ମ୍ୟ କ'ଣ? 38 ଅଧ୍ୟାୟ। ଶ୍ରୀ ଜଗନ୍ନାଥ ପ୍ରସାଦର୍ଣ୍ଣ ନିର୍ମାଲ୍ୟ ଅଟଇ ନିର୍ଗୁଣ, ତହିଁର ମାହାତ୍ମ୍ୟ ପାର ଅଷ୍ଟତିଶିରେ ସେ ବିଚାର। ଶ୍ରୀ ଜୈମିନି ଉବାଚ, କହନ୍ତି ଋଷି ଜୈମିନି, ଶୁଣ ସକଳ ଋଷି ମୁନି, ମନ୍ଦିର ମଧ୍ୟେ ଭଗବାନ ନୃସିଂହ ରୂପକୁ ଧରିଣ, ସେ ତ ରାଜାଙ୍କୁ ଦର ଦେଇ ଅନ୍ତର ହେଲେ ଭାବଗ୍ରାହୀ, ସେ ତ ରାଜାଙ୍କୁ ବର ଦେଇ ଅନ୍ତର ହେଲେ ଭାବଗ୍ରାହୀ। ଏଥୁ ଅନ୍ତରେ ହେଲା ଯାହା ବିଚାରି କହିବଇଁ ତାହା, ଜଗତ ଆଦ୍ୟନ୍ତକାରିଣୀ ଅଖିଳ ସୃଷ୍ଟି ପଶବିନୀ, ହରିଙ୍କ ଦେହାର୍ଥ ଧାରିଣୀ ବୈଷ୍ଣବୀ ଶକ୍ତି ବିଧାୟିନୀ, ସାଗର ନନ୍ଦିନୀ କମଳା ସ୍ୱାମୀ ସେବାରେ ହୋଇ ଭୋଳା, ଅମୃତ ତୁଲ୍ୟ ଅନ୍ନ ପାର୍ନ ବ୍ୟଞ୍ଜନ କରନ୍ତି ରନ୍ଧନ, ସେ ଜଗନ୍ନାଥ ଭଗବାନ ଆନନ୍ଦେ କରନ୍ତି ଭୋଜନ। ହରିଙ୍କ ଉଚ୍ଚିଷ୍ଟ ପ୍ରସାଦ ଭୋଜନେ ତୁଟଇ ବିଷାଦ, ଏ ମହାପ୍ରସାଦ ସଦୃଶ ଜଗତେ ଆଉ ଅଛି କିସ। ପରମ ପବିତ୍ର ପ୍ରସାଦ ପରେ ସେ ମିଳେ ପ୍ରେମାନନ୍ଦ, ହରିଙ୍କ ଚରଣ ଦର୍ଶନ ଆବର ତାହାଙ୍କ ଅର୍ଚ୍ଚନ, ପାପର ପ୍ରାୟଶ୍ଚିତ ଏହି ମହାପୁରୁଷେ ଛନ୍ତି କହି। ଶ୍ରୀକ୍ଷେତ୍ରେ ପାକ ଯେ କରନ୍ତି ସଂସର୍ଗେ ଦୂଷିତ ନୁହନ୍ତି, ଏହାର ଏମନ୍ତ କାରଣ ଲକ୍ଷ୍ମୀଙ୍କ ସାନ୍ନିଧ୍ୟ ପାଇଣ, ହୁଅନ୍ତି ପରମ ପବିତ୍ର ଯେଣୁ ପବିତ୍ର ଏହି କ୍ଷେତ୍ର। ଏ ମହାପ୍ରସାଦର ଲଭ ବେଶ୍ୟାଗୃହରେ ଯଦି ଥିବ, ଅଥବା ପତିତ ପାମର ଏ ଅନ୍ନ ଯଦି ସ୍ପର୍ଶ ତାର, ତଥାପି ନୁହଁ ଦୂଷିତ ନିତ୍ୟ ପବିତ୍ର ଶୁଦ୍ଧପୂତ। ଏ ମହାପ୍ରସାଦର ଅନ୍ନ ଅଟଇ ବିଷ୍ଣୁଙ୍କ ଅଭିନ୍ନ, ବର୍ଣ୍ଣ ଆଶ୍ରମୀ ଯେତେ ଜନ ବିଧବା ବ୍ରତଧାରୀ ପୁଣ, ଦୀକ୍ଷିତ ଅଗ୍ନିହୋତ୍ରୀଗଣ ଭୁଞ୍ଜନ୍ତି ଯଦି ପ୍ରସାଦାନ୍ନ, ପବିତ୍ର ହୁଅନ୍ତି ନିଶ୍ଚୟ ଏଣେ ଯେ ନ କର ସନ୍ଦେହ। ସ୍ୱଦେଶୀ ବିଦେଶୀ କୃପଣ ଗୃହସ୍ଥ ଦରିଦ୍ର ରାଜନ, ପ୍ରସାଦ ଭୋଜନରେ ଜାଣ ସକଳେ ଅଟନ୍ତି ସମାନ, ସମାନ ଅଧିକାର ହୋଇ ଅଧିକ ନ୍ୟୁନ ନଥାଇ, ତିଳେ ନ କରି ଅଭିମାନ ପ୍ରସାଦ କରିବ ଭୋଜନ। ଭକ୍ତିରେ ହେଉ ବା ଲୋଭରେ କୌତୁକ ଅଥବା କ୍ଷୁଧାରେ, ଯଦି ଏ ପ୍ରସାଦ ଭୁଞ୍ଜିବ ନିଶ୍ଚୟ ପବିତ୍ର ହୋଇବ। ପ୍ରସାଦ କରିଲେ ଭୋଜନ ରୋଗ ହୁଅଇ ବିନାଶନ, ପୁତ୍ର ପୌତ୍ର ବୁଦ୍ଧି ହୁଏ ଦାରିଦ୍ର ନାଶି ଧନ ନିଏ, ଦୀର୍ଘ ଆୟୁଷ ହୁଏ ଲାଭ ଏ ମହାପ୍ରସାଦ ପ୍ରଭାବ। ସକଳ ଶ୍ରେଷ୍ଠ ମଧ୍ୟ ଶ୍ରେଷ୍ଠ ପରମ ପବିତ୍ର ଗରିଷ୍ଠ, ଏ ମହାପ୍ରସାଦରେ ପୁଣ ଥାଏ ହରିଙ୍କ ଅଭିମାନ। ପଣ୍ଡିତ ଅଭିମାନୀ ନର ଯେ ମୂଢ଼ ପତିତ ପାମର, ଅମୃତ ପମ ପ୍ରସାଦାର୍ଣ୍ଣ ତାହାକୁ କରନ୍ତି ନିନ୍ଦନ। ଏମନ୍ତ ଯେଉଁ ପାପୀ ଜନ ତାଙ୍କୁ ଦଣ୍ଡନ୍ତି ଭଗବାନ, ଏମନ୍ତ ଯେଉଁ ପାପୀ ଜନ ତାଙ୍କୁ ଦଣ୍ଡନ୍ତି ଭଗବାନ। ଏମନ୍ତ ଯେଉଁ ପାପୀ ଜନ ତାଙ୍କୁ ଦଣ୍ଡନ୍ତି ଭଗବାନ। ଯାହାର ଇହ କାଳେ ପୁଣ ଦଣ୍ଡ ନ ଦିଶଇ ନୟନ। ନିଶ୍ଚୟ ତାର ପରିଣାମ ବିଷମ ହୋଇବଟି ଜାଣ। ସେ ଜନ ଲଭେ ବହୁ କ୍ଲେଶ, ନରକ ତାର ଗୃହବାସ। ଦାରୁଣ ଦୁଃଖକୁ ଭୋଗଇ କୁମ୍ଭୀ ପାକରେ ପଡ଼ିଥାଇ। ବିଷ୍ଣୁଙ୍କ ପ୍ରସାଦ ଯେ ଅନ୍ନ କ୍ରୟ ବିକ୍ରୟ ହେବ ଜାଣ। ଏ ମହାପ୍ରସାଦ ଛାଡ଼ିଣ ଅନ୍ୟ ନ କରିବି ଭୋଜନ। ଏମନ୍ତ ପ୍ରତିଜ୍ଞା କରିଣ ଯେ କରେ ପ୍ରସାଦ ଭୋଜନ, ସେ ଜନ ପାପ ମୁକ୍ତ ହୋଇ ବୈକୁଣ୍ଠ ଧାମକୁ ଗମଇ। ଶୁଷ୍କ ପର୍ଯ୍ୟୁଷିତ ହୋଇ ଦୂର ଦେଶରୁ ଆସିଥାଇ। ଶୁଷ୍କ ପର୍ଯ୍ୟୁଷିତ ହୋଇ ଦୂର ଦେଶରୁ ଆସିଥାଇ। ଶୁଷ୍କ ପର୍ଯ୍ୟୁଷିତ ହୋଇ ଦୂର ଦେଶରୁ ଆସିଥାଇ। ତଥାପି ମହାପ୍ରସାଦାନ୍ନ ପାପରୁ କରେ ବିମୋଚନ। ଯଦ୍ୟପି ଏ ପ୍ରସାଦ ଅନ୍ନ କୁକୁର କରଇ ଭକ୍ଷଣ, ତାହାର ମୁଖ ସ୍ପର୍ଶ ଅନ୍ନ ବ୍ରାହ୍ମଣେ କରିବେ ଭୋଜନ। ତହିଁରେ ଦୋଷ ନ ହୋଇବ ଏ ମହାପ୍ରସାଦ ପ୍ରଭାବ। ଅଶୁଚି ଅନାଚାରୀ ନର ମନରେ ପାପ ଯାହାଙ୍କର, ଯେ ଯଦି ଲଭନ୍ତି ଏ ଅନ୍ନ ନିର୍ଦ୍ୱନ୍ଦ୍ୱେ କରିବେ ଗ୍ରହଣ। ହରିଙ୍କ ନିବେଦିତ ଅନ୍ନ ଗଙ୍ଗା ଉଦକ ସମ ଜାଣ। ଏହାର ଦର୍ଶନ ସ୍ପର୍ଶନ ଚିନ୍ତନ ଅଥବା ଭୋଜନ ଯେ କରେ ସେହି ମହାଜନ ତା ପାପ ହୁଅଇ ଖଣ୍ଡନ। ଜଗଜ୍ଜନନୀ ଲକ୍ଷ୍ମୀ ରାଣୀ ସ୍ଥାପିଣ ବୈଷ୍ଣବ ଅଗ୍ନି, ନିଜେ ତା କରନ୍ତି ରନ୍ଧନ ଭୁଞ୍ଜନ୍ତି ସ୍ୱୟଂ ନାରାୟଣ। ଯୁଗ ଯୁଗାନ୍ତ ମନନ୍ତର ଭୋଗ କରନ୍ତି ଚକ୍ରଧର। ନୀଳକନ୍ଦରେ ଚକାଡୋଳା ପ୍ରତ୍ୟକ୍ଷ କରୁଛନ୍ତି ଲୀଳା। ଏମନ୍ତ ଲୀଳା ପୃଥିବୀରେ କେ ପୁଣି ଦେଖଇ ନେତ୍ରରେ। ଅଭୂତ ଲୀଳା ହରିଙ୍କର ନ ଦେଖି ନ ଶୁଣି କର୍ଣ୍ଣର। ଏ ଲୀଳା ଚଳେ ଜଗଦୀଶ ସର୍ବଦା ହୋଇଣ ପ୍ରକାଶ। ଭକ୍ତଙ୍କୁ ଦିଅନ୍ତି ଦର୍ଶନ କରୁଣା ସିନ୍ଧୁ ଭଗବାନ। ପରମାତ୍ମାଙ୍କ ଦୁଇ ରୂପ ପ୍ରବୃତ୍ତି ନିବୃତ୍ତି ସ୍ୱରୂପ। ପ୍ରବୃତ୍ତି ପରମାତ୍ମା ସେହି ଶ୍ରୀ ଜଗନ୍ନାଥ ଜାଣ ସେହି। ନିବୃତ୍ତି ଆତ୍ମା ଯେ ଅଟଇ ସକଳ ହୃଦୟ ଥାନ୍ତି ରହି। ଏଣୁ ପ୍ରଭୃତି ସ୍ୱରୂପିଣୀ ଅଟନ୍ତି ଲକ୍ଷ୍ମୀ ମହାରାଣୀ। ବୃତରେ କରନ୍ତି ରନ୍ଧନ ଭୁଞ୍ଜନ୍ତି ସ୍ୱୟଂ ଦାରୁ ବ୍ରହ୍ମ। ଏଘେନି ପ୍ରଭୁଙ୍କ ଉତ୍କୃଷ୍ଟ ଭୋଜନେ ସର୍ବ ପାପ ନଷ୍ଟ। ଅନ୍ତେ ପରମ ଗତି ପାଇ ଏକଥା ନିଶ୍ଚୟ ଅଟଇ। ଯାହାର ଅଳ୍ପ ପୁଣ୍ୟ ଥାଇ ପ୍ରସାଦେ ବିଶ୍ୱାସ ନୋହଇ। ସତ୍ୟ ତ୍ରେତୟା ଯେ ଦ୍ୱାପର ତହିଁରେ ଥାଇ ବେଦାଚାର। କଳିରେ ବେଦାଚାର ନାହିଁ ଅଧର୍ମ ବହୁଳ ଅଟଇ। ଏଘେନି ମହାପ୍ରସାଦର କରିଲେ ମହିମା ଅପାର। ଏଘେନି ମହାପ୍ରସାଦର କଳିରେ ମହିମା ଅପାର। ଏଘେନି ମହାପ୍ରସାଦର କଳିରେ ମହିମା ଅପାର। ଏକଳି ଯୁଗର ଲକ୍ଷଣ ମୁନିଏ ସାବଧାନେ ଶୁଣ। କଳିରେ ଏକ ପାଦ ଧର୍ମ ତ୍ରିପାଦ ଅଟଇ ଅଧର୍ମ। ଏଘେନି କଳି ଯୁଗ ଜନ ଧର୍ମ ନ କରିବେ ପାଳନ। ଯଦି ବା କେହି ଆଚରିବେ ଧର୍ମର ଭୟତା କରିବେ। ଲୋକେ ହୋଇବେ ଖଳବଳ ଅଧର୍ମ ହୋଇବ ବହୁଳ। ମିଥ୍ୟା କହିବେ ସର୍ବଜନ ଦାମ୍ଭିକ ହୋଇବେ କପୁଣ। କରିବେ ଶଠ ବୃତ୍ତିମାନ ହୋଇବେ ସଦାଚାରହୀନ। ଜନେନ୍ଦ୍ରିୟ ବଶ ହୋଇ ଦିନ ହରିବେ ଦୁଃଖ ସେହି। ଜନେନ୍ଦ୍ରିୟ ବଶ ହୋଇ ଦିନ ହରିବେ ଦୁଃଖ ସହି। ଜିହ୍ୱାର ଲାଳସାରେ ପୁଣ କରିବେ ଅପକର୍ମମାନ। କଳି ଯୁଗରେ ପ୍ରଜାଗଣ ହରିଙ୍କ ବିମୁଖ ହୋଇଣ। ତପବ୍ରତା ଦିନ କରିବେ ବିଷୟ ଭୋଗେ ଦିନ ନେବେ। ଅଧର୍ମ ପରାୟଣ ହେବେ ଅନ୍ୟର ଦ୍ରୋହ ଆଚରିବେ।
ହୋଇବେ ଲୋଭ ପରବଶ, ମାଶ୍ଚର୍ଯ୍ୟ କରିବେ ବିଶେଷ। ଅନ୍ୟର ଦୁଃଖକୁ ଦେଖିଣ ଆନନ୍ଦ କରୁଥାନ୍ତି ମନ। ପୁଣି ପ୍ରସଙ୍ଗ ଅଧୀନରେ ଅଥବା କୌତୁକ ବସରେ ଅନ୍ୟର ଉନ୍ନତି କାର୍ଯ୍ୟରେ ଆଘାତ କରୁଥାନ୍ତି ନରେ। ଅନ୍ୟର ଉନ୍ନତି କାର୍ଯ୍ୟରେ ଆଘାତ କରୁଥାନ୍ତି ନରେ। ଅନ୍ୟର ଉନ୍ନତି କାର୍ଯ୍ୟରେ ଆଘାତ କରୁଥାନ୍ତି ନରେ। ଏ କଳି ଯୁଗର ଲକ୍ଷଣ ଆବର ଶୁଣ ଦେଇ ମନ। ନୀଚ କାର୍ଯ୍ୟରେ ଅଭିଳାଷ କରିବେ କଳିର ମନୁଷ୍ୟ। ନିଜ ସ୍ୱାର୍ଥରେ କରି ଶ୍ରଦ୍ଧା ଅନ୍ୟ କାର୍ଯ୍ୟରେ ଦେବେ ବାଧା। ଏମନ୍ତ କଳିଯୁଗ ଗତି ଲୋକରେ ହୋଇବେ ପ୍ରଭୃତି। କଳିଯୁଗରେ ନରଗଣ ପଶୁବୃତ୍ତିକୁ ଆଚରିଣ। ନିଜର ନାରୀକୁ ତେଜିବେ, ପରଦାରାରେ ବଶ ହେବେ। ଅତ୍ୟନ୍ତ ନିର୍ଲଜତା ସେହି ସ୍ତ୍ରୈଣ ଭାବକୁ କହି। ଅଗ୍ନିଦ୍ରୋହାତ୍ରି କାର୍ଯ୍ୟମାନ ଅଥବା ବ୍ରତ ଆଚରଣ। ଉଦର ପୂରଣ ଆଶାରେ ବ୍ରାହ୍ମଣେ କରିବେ କଳିରେ। ପରକାଳୀନ ହିତ ଚିନ୍ତି ଯେ ଶୁଭ କାର୍ଯ୍ୟାଦି କରନ୍ତି, ତାହାଙ୍କ ସେହି କାର୍ଯ୍ୟମାନ ସଫଳ ନ ହୋଇବ ଜାଣ। ଯେ ଜନ ବେଦ ନ ଶୁଣନ୍ତି, କେବେ ପଠନ ନ କରନ୍ତି, ଏମନ୍ତ ଯେଉଁ ନରଗଣ ତାହାଙ୍କ ଉପାର୍ଜିତ ଧନ ବିତ୍ତ ଷାଠ୍ୟାଦି ଦୋଷମାନ ଗୁଣ ଥାଇ ଜପମାନ। ଅନ୍ୟାୟ ଉପାର୍ଜିତ ସେହି ତେଣେ କି ମଙ୍ଗଳ ହୁଅଇ। କଳିଯୁଗରେ ରାଜାଗଣ ଚୌର୍ଯ୍ୟ ବୃତ୍ତିକୁ କରିଣ, ପ୍ରଜାଙ୍କୁ କର ପୀଡ଼ା ଦେଇ ଶୋଷିବେ ଦସ୍ୟୁ ପ୍ରାୟ ହୋଇ। କଳିଯୁଗରେ ସର୍ବଜନ ବର୍ଣ୍ଣ ଶଙ୍କର ହେବେ ଜାଣ। ଶୂଦ୍ରଙ୍କ ପରାଏ ହୋଇବେ, ନୃପସେବକ ବୋଲାଇବେ। ଦାତା ହୋଇବେ ଶୂଦ୍ରଗଣ, ପାର୍ଥିବ ହୋଇବେ କପୁଣ। ଚତୁର୍ଥ କଳିକାଳେ ଜାଣ ଶୌତ ସ୍ନାନାଦି କ୍ରିୟାମାନ ବିଲୁପ୍ତ ହେବ ଜଗତରେ, ଏଘେନି ଦୁଃଖ ପରକାଳେ। କଳିରେ ଶ୍ରେଷ୍ଠ ଧର୍ମ ଦାନ, କଳିରେ ଶ୍ରେଷ୍ଠ ଧର୍ମ ଦାନ, ଅନ୍ୟାନ୍ୟ ଧର୍ମ ହିଁ ନ୍ୟୁନ। କଳିରେ ଶ୍ରେଷ୍ଠ ଧର୍ମ ଦାନ, ଅନ୍ୟାନ୍ୟ ଧର୍ମ ହିଁ ନ୍ୟୁନ। ଶରୀର ମନ ବଚନରେ ଭକ୍ତି କରିବ ବିପ୍ରଠାରେ। କରୁଣା ସିନ୍ଧୁ ଚଉବାହା ଶ୍ରୀମୁଖେ କହିଛନ୍ତି ଏହା। ବ୍ରାହ୍ମଣ ଦେହ ମୋର ଦେହ ଏକଥା ଅଟଇ ନିଶ୍ଚୟ। ବ୍ରାହ୍ମଣ ଦେହ ମୋର ଦେହ ଏକଥା ଅଟଇ ନିଶ୍ଚୟ। ଯାହାକୁ ପ୍ରସନ୍ନ ବ୍ରାହ୍ମଣ, ତାକୁ ପ୍ରସନ୍ନ ନାରାୟଣ। ବ୍ରାହ୍ମଣ ପୁରୀ ଭଗବାନ ଏକଇ ତତ୍ତ୍ୱ ବୋଲି ଜାଣ। ଉଭୟ ଅଟନ୍ତି ସମାନ, ଏ ଅଟେ ଶାସ୍ତ୍ରର ବଚନ। ସକଳ ଜନ ଏହି ଭାବେ ବିପ୍ରଙ୍କୁ ସମ୍ମାନ କରିବେ। ବ୍ରାହ୍ମଣ ଯାହା ବଖାଣନ୍ତି, ତାହା କହନ୍ତି ଲକ୍ଷ୍ମୀ ପତି। ବ୍ରାହ୍ମଣେ ଯାହା ବଖାଣନ୍ତି, ତାହା କହନ୍ତି ଲକ୍ଷ୍ମୀପତି। ବ୍ରାହ୍ମଣେ ଯାହା ବଖାଣନ୍ତି, ତାହା କହନ୍ତି ଲକ୍ଷ୍ମୀପତି। ଯେ ଦେବ ଦେବ ଭଗବାନ, ବ୍ରାହ୍ମଣେ କରନ୍ତି ସମ୍ମାନ। ଏଘେନି କ୍ଷତ୍ରିୟାଦି ଜନ ବିପ୍ରଙ୍କୁ ପୂଜିବେ ବହନ। ବ୍ରାହ୍ମଣ ହିତ ଲାଗି ହରି ମର୍ତ୍ତ୍ୟମଣ୍ଡଳେ ଦେହ ଧରି। ପ୍ରତି ଯୁଗରେ ଭଗବାନ ଦୁଷ୍ଟଙ୍କୁ କରନ୍ତି ଦଳନ। ସୃଷ୍ଟି ଆରମ୍ଭ ପଦ୍ମଯୋନି ବିପ୍ରଙ୍କୁ ସୃଜିଲେ ଜାଣି। ତାହାଙ୍କ ବଂଶେ ବର୍ଣ୍ଣ କ୍ରମରେ ହୋଇଲେ ଉତ୍ପନ୍ନ। ବ୍ରାହ୍ମଣ ବିଷ୍ଣୁ ଦୁଇ ତତ୍ତ୍ୱ ଅଧ୍ୟାତ୍ମ ଭାବର ମହତ୍ଵ। ସକଳ ଜନଙ୍କର ଗତି ବେଦ ପୁରାଣ ଭାବ ଚିନ୍ତି। ବିଷମ କଳିଯୁଗେ ଜାଣ ବିପ୍ରଙ୍କ ଗତି ନାରାୟଣ। କଳିଯୁଗରେ ଚକ୍ରଧର ଜୀବଙ୍କୁ କରନ୍ତି ଉଦ୍ଧାର। ଅନ୍ୟ ଦେବଙ୍କ ଶକ୍ତି ନାହିଁ, ଏକଥା ନିଶ୍ଚୟ ଅଟଇ। ଶାଳଗ୍ରାମ କ୍ଷେତ୍ରେ ପୁଣ ହରିଙ୍କୁ କରିବ ସ୍ମରଣ। ମହିମା କୀର୍ତ୍ତନ କରିବ, ସନ୍ତୋଷ ହେବେ ବାସୁଦେବ। ହରିଙ୍କ ନିତ୍ୟ ବାସସ୍ଥଳ ପବିତ୍ର କ୍ଷେତ୍ର ନୀଳାଚଳ। ତହିଁ ବିଜୟ ଭଗବାନ ସକଳ ଜୀବଙ୍କ ଜୀବନ। ପ୍ରାଣୀଙ୍କ ନିସ୍ତାରଣ ପାଇଁ ଦୟାସାଗର ଭାବଗ୍ରାହୀ। ଦାରୁ ଦେହରେ ଗଦାଧର ଶ୍ରୀକ୍ଷେତ୍ରେ କରନ୍ତି ବିହାର। ଯେ ତାଙ୍କୁ ଦର୍ଶନ କରଇ ସକଳ କଳ୍ମଷ ଖଣ୍ଡଇ। ଯେ ଜନ ପ୍ରସାଦ ଭୁଞ୍ଜଇ ଅନ୍ତେ ପରମ ଗତି ପାଇ। ସୁର ଈଶ୍ୱର ଜଗନ୍ନାଥ ତାହାଙ୍କ ଅଧର ଅମୃତ, ଯେ ନର ଭୋଜନ କରଇ ତା ଆତ୍ମା ନିର୍ମଳ ହୁଅଇ। ହରିଙ୍କ ନିବେଦିତ ଅନ୍ନ ହରିଙ୍କ ରୂପ ବୋଲି ଜାଣ, ଏଘେନି ପ୍ରଭୁଙ୍କ ପ୍ରସାଦ ଭୋଜନେ ତୁଟଇ ବିଷାଦ। ସଭିଙ୍କୁ ମୁକତି ଦିଅଇ ଏଣେ ଯେ ସନ୍ଦେହ ତ ନାହିଁ। ନୀଳାଚଳରେ ଭଗବାନ ପ୍ରତ୍ୟକ୍ଷ କରନ୍ତି ଭୋଜନ, ଅନ୍ୟତ୍ର ନିବେଦିତ ଅନ୍ନ ନେତ୍ରରେ କରନ୍ତି ଦର୍ଶନ। ପୂର୍ବ କାଳରେ ଭକ୍ତଗଣ ପ୍ରଭୁଙ୍କୁ କଲେ ନିବେଦନ, ହେ ନାଥ କମଳ ଲୋଚନ ତୁମର ଉଚ୍ଚିଷ୍ଟ ଭକ୍ଷିଣ। ପାଇ ନିର୍ମାଲ୍ୟ ପ୍ରସାଦକୁ ଜିଣିବୁ ତୋହର ମାୟାକୁ, ତ୍ରିଗୁଣମୟୀ ମାତାର ଅଧୀନ ହୋଇବ ଆମ୍ଭର। ତ୍ରିଗୁଣମୟୀ ମାୟା ତୋର ଅଧୀନ ହୋଇବ ଆମ୍ଭର। ତ୍ରିଗୁଣମୟୀ ମାୟା ତୋର ଅଧୀନ ହୋଇବ ଆମ୍ଭର। ଯୋଗୀ ଏ ଯାକୁ ଧ୍ୟାନ କରି ସୁଖେ ତରନ୍ତି ଭବ ବାରି। ସେ ଜଗନ୍ନାଥ ଭଗବାନ ଲକ୍ଷ୍ମୀଙ୍କୁ ସଙ୍ଗତେ ଘେନିଣ, କରନ୍ତି ଭୋଜନ ଶୟନ ଏ ବଡ଼ ଆଶ୍ଚର୍ଯ୍ୟ କଥନ। ନୀଳକନ୍ଦରେ ବିହରନ୍ତି ଜଗତ ବନ୍ଧୁ ଜଗତପତି। ନୀଳାଚଳରେ ନାରାୟଣ କରନ୍ତି ଯେଉଁ ଲୀଳାମାନ, ସକଳ ଅଟଇ ବେଦାର୍ଥ ବେଦ ପୁରୁଷ ଜଗନ୍ନାଥ। ତାହାର ଏମନ୍ତ କାରଣ ନିଗମ ସ୍ରଷ୍ଟା ଭଗବାନ। ବେଦ ମର୍ଯ୍ୟାଦା ନ ଲଙ୍ଘିବ କରନ୍ତି ଲୀଳା ଦାରୁ ବ୍ରହ୍ମ। ବେଦ ମର୍ଯ୍ୟାଦା ନ ଲଙ୍ଘିଣ କରନ୍ତି ଲୀଳା ଦାରୁ ବ୍ରହ୍ମ। ବେଦ ମର୍ଯ୍ୟାଦା ନ ଲଙ୍ଘିଣ କରନ୍ତି ଲୀଳା ଦାରୁ ବ୍ରହ୍ମ। ଶୁଣ ହେ ତପନିଧିଗଣ ଶ୍ରୁତିର କ୍ଷଣେ ଭଗବାନ ମତ୍ସ୍ୟ କଚ୍ଛପ ରୂପ ଧରି ଅବନୀ ମଣ୍ଡଳେ ବିହରି। ଏମନ୍ତ ଯେଉଁ ଭଗବାନ ବେଦକୁ ଲଙ୍ଘିବେ କେଶନ, ବେଦ ବିରୁଦ୍ଧ କାର୍ଯ୍ୟମାନ ଯଦି କରିବେ ନାରାୟଣ। ଜଗତବାସୀ ସେହି ମତ ବିରୁଦ୍ଧ କରିବେ ସମସ୍ତ। ପ୍ରଭୁଙ୍କ ଆଚରଣ ଦେଖି ବେଦ ସିଦ୍ଧାନ୍ତ ପରିଲକ୍ଷି, ଏକଥା ପଣ୍ଡିତେ କହନ୍ତି ଶାସ୍ତ୍ର ବଚନ ଭାବି ଚିନ୍ତି। ଏବେ ଶୁଣିବା ମୁନିଗଣ ପୂର୍ବକାଳର ଉପାଖ୍ୟାନ। କ୍ଷତ୍ରିୟ ପଣ୍ଡିତ ବ୍ରାହ୍ମଣ ମଧ୍ୟ ଦେଶରେ ତାଙ୍କ ଜନ୍ମ। ବିଶୁଦ୍ଧ ଯୋଗଶୀଳ ଦାନ୍ତ ଆଚାର ବିଚାରେ ପଣ୍ଡିତ। ଏମନ୍ତ ଗୃହସ୍ଥ ବ୍ରାହ୍ମଣ ଶ୍ରୀକ୍ଷେତ୍ରେ କରି ଆଗମନ। ପରମ ଗମ୍ଭୀର ସୁଶାନ୍ତ ସାତ୍ବିକ ଗୁଣରେ ଭୂଷିତ। ସେ ବିପ୍ର ଶାସ୍ତ୍ର ବିଧାନରେ ବିଷ୍ଣୁ ପୂଜନ୍ତି ଶ୍ରୀକ୍ଷେତ୍ରରେ। 3 ଦିବସ ଯାଏ ପୁଣ ହରିଙ୍କୁ କରନ୍ତି ଅର୍ଚ୍ଚନ। ଯଜ୍ଞ ଶେଷ ଭଗବାନ ଯେ ଅଟେ ଗୃହସ୍ଥ ବ୍ରାହ୍ମଣ, ଭୋଜନ କରିବା କର୍ତ୍ତବ୍ୟ ଏହି ବିଧାନେ ସେ ଭୂଦେବ। ଜଗନ୍ନାଥଙ୍କ ପ୍ରସାଦ ଅନ୍ନ ସେ ବିପ୍ର ନ କଲେ ଗ୍ରହଣ। ପ୍ରତ୍ୟକ୍ଷ ଲକ୍ଷ୍ମୀ ମହାମାୟୀ ରନ୍ଧନ କରୁଥାନ୍ତି ତହିଁ। ଏକଥା ନ ଜାଣି ବ୍ରାହ୍ମଣ ମନରେ ଭାବିଲେ କଆନ। ମନ୍ଦିର ସ୍ଥିତ ବିପ୍ରଗଣ ଯେ ଅନ୍ନ କରନ୍ତି ରନ୍ଧନ, ସେ ଅନ୍ନ ଅଶୁଦ୍ଧ ଅଟଇ ହରିଙ୍କ ଯୋଗ୍ୟ ସେ ନୁହଁଇ। ବିଷ୍ଣୁ ଅଯୋଗ୍ୟ ଯେଉଁ ଅନ୍ନ ଅନ୍ୟକେ କରିବ ଗ୍ରହଣ, ସେହି ଶ୍ରୋତ୍ରିୟ ଦ୍ୱିଜବର ଏମନ୍ତ କରିଣ ବିଚାର। ହରିଙ୍କ ନିବେଦିତ ଅନ୍ନ ଯଦ୍ୟପି ନ କଲେ ଗ୍ରହଣ, ତାହାଙ୍କ ଅନୁଚର ଗଣ ପ୍ରସାଦ ନ କଲେ ଶ୍ରବଣ। ସାକ୍ଷାତ ଶ୍ରୀମହାପ୍ରସାଦ ଲଙ୍ଘନ ହେଲା ଅପରାଧ। ଜୀବଙ୍କୁ କଲେ ଅପମାନ ତାହାକୁ ପାପ ବୋଲି ଜାଣ। ମହତ ବ୍ୟତିକ୍ରମ କଲେ ସେ ଅପରାଧ ହୁଏ ଭଲେ। ପୁଣ୍ୟରେ ପାପ ନାଶ ଯାଇ ଅପରାଧ ହିଁ ରହିତାହିଁ। ଯାଠାରେ ଅପରାଧ ହେବ ସେ ସିନା ଖଣ୍ଡନ କରିବ। ପ୍ରସାଦେ କରି ଅପମାନ ଭୃତ୍ୟଙ୍କ ସହିତ ବ୍ରାହ୍ମଣ। ସକଳେ ବ୍ୟାଧିଗ୍ରସ୍ତ ହେଲେ ବହୁତ ଅଶାନ୍ତି ଭୋଗିଲେ। ଶରୀର ବିମସ ହୋଇଲା, ବଚନ ଶକ୍ତି ରୁଦ୍ଧ ହେଲା। ଶ୍ରୋତା ବନ୍ଧୁ, 38ତମ ଅଧ୍ୟାୟର ଏକ ଭାଗ ଆପଣ ଶ୍ରବଣ କଲେ। ଶ୍ରବଣରେ ଆପଣ ଶୁଣିଲେ ଯେ ମହାପ୍ରସାଦକୁ ମହାପ୍ରସାଦକୁ ଯିଏ ଅବମାନନା କରିଛି ସେ କିଭଳି କଷ୍ଟ ପାଉଛି, ଦ୍ୱିତୀୟ ଅଧ୍ୟାୟରେ ଶୁଣିବା ତାରି ଉପରେ। ସେତେବେଳେ ପର୍ଯ୍ୟନ୍ତ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।